ଗୋଡ଼ ଭାଙ୍ଗିଦେଲା ରୋହିତ ଶର୍ମାଙ୍କ ଶଟ୍, ମୁମ୍ବାଇ ଇଣ୍ଡିଆନ୍ସ ଅଭ୍ୟାସ ସମୟରେ ବଡ଼ ଅଘଟଣ। ତେବେ ସୂଚନା ଅନୁସାରେ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ମୁମ୍ବାଇ ଇଣ୍ଡିଆନ୍ସର ଷ୍ଟାର ବ୍ୟାଟର ରୋହିତ ଶର୍ମା ଆଘାତ ଯୋଗୁଁ ପାଞ୍ଚଟି ମ୍ୟାଚରୁ ବାହାରେ ରହିବା ପରେ ପଡ଼ିଆକୁ ଏକ ଜବରଦସ୍ତ ଫର୍ମ ସହ ଫେରିଛନ୍ତି। ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ବିପକ୍ଷ ମ୍ୟାଚରେ ରୋହିତଙ୍କ ବ୍ୟାଟରୁ ରନ୍ ବର୍ଷା ଦେଖିବାକୁ ମିଳିଛି। ତାଙ୍କର ବିସ୍ଫୋରକ 84 ରନ୍ ବଳରେ ମୁମ୍ବାଇ 229 ରନ୍ର ଏକ ବିଶାଳ ଲକ୍ଷ୍ୟକୁ ସଫଳତାର ସହ ହାସଲ କରିପାରିଛି। ଆରସିବି ବିପକ୍ଷ ଆଗାମୀ ମ୍ୟାଚ୍ ପାଇଁ ପ୍ରସ୍ତୁତି ଚଳାଇଥିବା ବେଳେ ନେଟ୍ ପ୍ରାକ୍ଟିସ୍ ସମୟରେ ରୋହିତଙ୍କ ଏକ ଶଟ୍ ଜଣେ ଗ୍ରାଉଣ୍ଡମ୍ୟାନଙ୍କ ଦେହରେ ବାଜିଥିଲା। ଆଘାତ ଏତେ ଶକ୍ତ ଥିଲା ଯେ ସେ ଯନ୍ତ୍ରଣାରେ ପଡ଼ିଆରେ ଶୋଇପଡ଼ିଥିଲେ। ଘଟଣା ଦେଖିବା ମାତ୍ରେ ରୋହିତ ଖେଳ ଛାଡ଼ି ତୁରନ୍ତ ତାଙ୍କ ପାଖକୁ ଦୌଡ଼ି ଯାଇଥିଲେ। ସେ କେବଳ ତାଙ୍କ ଅବସ୍ଥା ପଚାରି ବୁଝିନଥିଲେ, ବରଂ ମୁମ୍ବାଇ ଇଣ୍ଡିଆନ୍ସର ସପୋର୍ଟ ଷ୍ଟାଫଙ୍କୁ ଡାକି ତାଙ୍କର ଚିକିତ୍ସା କରାଇଥିଲେ। ରୋହିତଙ୍କ ଏହି ସ୍ନେହୀ ବ୍ୟବହାରକୁ ଦେଖି ସୋସିଆଲ ମିଡିଆରେ ପ୍ରଶଂସକମାନେ ତାଙ୍କୁ ଖୁବ୍ ପ୍ରଶଂସା କରୁଛନ୍ତି। ରୋହିତ ଶର୍ମା ଚଳିତ ସିଜନରେ ଏପର୍ଯ୍ୟନ୍ତ ଖେଳିଥିବା ମ୍ୟାଚଗୁଡ଼ିକରେ ବେଶ୍ ପ୍ରଭାବଶାଳୀ ରହିଛନ୍ତି। ସେ ମୋଟ 221 ରନ୍ କରିଛନ୍ତି। ଏଥିରେ ଷ୍ଟ୍ରାଇକ୍ ରେଟ୍ 174ରୁ ଅଧିକ ରହିଥିବା ବେଳେ ସେଥିରେ 15ଟି ଛକା ଏବଂ 19ଟି ଚୌକା ରହିଛି। ରୋହିତଙ୍କ ବ୍ୟତୀତ ମୁମ୍ବାଇର ଅନ୍ୟତମ ବ୍ୟାଟର ରିକଲେଟନ ମଧ୍ୟ ଚଳିତ ସିଜନରେ ଧୂଆଁଧାର ବ୍ୟାଟିଂ କରିଛନ୍ତି। ସେ 54.2 ହାରାହାରିରେ 380 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ଗୋଟିଏ ଶତକ ଓ ଦୁଇଟି ଅର୍ଦ୍ଧଶତକ ସାମିଲ ଅଛି। ବର୍ତ୍ତମାନ ରୋହିତଙ୍କ ଫର୍ମକୁ ଦେଖିଲେ ଲାଗୁଛି ଯେ ଆଗାମୀ ମ୍ୟାଚଗୁଡ଼ିକରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ସେ ଜଣେ ବଡ଼ ମ୍ୟାଚ୍ ବିଜେତା ସାବ୍ୟସ୍ତ ହେବେ।